ଓଡ଼ିଆ ଫିଲ୍ମରେ କୋଉ ହିରୋ ସାଙ୍ଗରେ ତମକୁ ଇଚ୍ଛା ଅଛି ସିନେମା କାମ କରିବାକୁ? ଅନୁଭବ ମହାନ୍ତି ନାହାନ୍ତି, ବାବୁସାନ ମହାନ୍ତି ନାହାନ୍ତି, ଅରିନ୍ଦମ ରୟ ନାହାନ୍ତି, Sabyasachi ନାହାନ୍ତି, ସ୍ୱରାଜ ବାରିକ ନାହାନ୍ତି, ଜ୍ୟୋତି ନାହାନ୍ତି, ଏମାନେ କେହି ନାହାନ୍ତି।
କଣ ପାଇଁ ସେମିତି ହବନି? କଥା? ତମେ ଆମ favorite
ତମର କିଛି ଗୋଟେ ରିସେଣ୍ଟ ଲଭ୍ ଷ୍ଟୋରି ବ୍ରେକ୍ ହେଇଥିଲାକି? ଓଡ଼ିଆ ଫିଲ୍ମରେ କୋଉ ହିରୋ ସାଙ୍ଗରେ ତମକୁ ଇଚ୍ଛା ଅଛି ସିନେମା କାମ କରିବାକୁ? ଅନୁଭବ ମହାନ୍ତି ନାହାନ୍ତି, ବାବୁସାନ ମହାନ୍ତି ନାହାନ୍ତି, ଅରିନ୍ଦମ ରୟ ନାହାନ୍ତି, Sabyasachi ନାହାନ୍ତି, ସ୍ୱରାଜ ବାରିକ ନାହାନ୍ତି, ଜ୍ୟୋତି ନାହାନ୍ତି, ଏମାନେ କେହି ନାହାନ୍ତି।
କଣ ପାଇଁ ସେମିତି ହବନି? କଥା? ତମେ ଆମ favorite ହଁ, ଆଉ ତମେ ସମସ୍ତଙ୍କୁ ତ କାଢିଦେଲ, ଆଉ କାହାକୁ?
ସନୋଜ ବି ନାହାନ୍ତି।
ଆରେ କି କଥା!
କିଏ ସେ ହିରୋ?
ତମେ ତମ ଫେଭରେଟ କୁ କାଢିଦେଲ।
ଏବେ ଫିଲ୍ମ ଦେଖିକି ଆସ, ତା ଭିତରୁ କାହାକୁ କହିପାରିବ?
ମତେ ମୁଁ ମୋ କରିୟର ର ପ୍ରଥମ ମୁଭି ସାଇ ସହିତ ହେଇଛି। ତମେ କହିବନି ସାଇକୁ ବି କାଢିଦବ। ସାଇ ସହିତ ଶୈଳେନ୍ଦ୍ର।
ସାଇ ମାନେ ଶୈଳେନ୍ଦ୍ର, ଆଚ୍ଛା।
ଶୈଳେନ୍ଦ୍ର, ତା ସହିତ ହେଇଛି ଆଣ୍ଡ ମୁଁ ଆଶା ରଖିବି କି ଆମେ ଆଉ ଗୋଟେ
କେତେ ଲକି ଏମାନେ, ମାନେ କେତେ ବଢିଆ ତାଙ୍କ ନିକ୍ ନେମ୍ ଧରିକି ଡାକୁଛ ତାଙ୍କୁ ସାଇ। And these boys are seriously very lucky. Cinema ଇଣ୍ଡଷ୍ଟ୍ରିର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କଣ?
ସିନେମା ଦୁନିଆ ହିଁ ଇଣ୍ଟରେଷ୍ଟିଂ।
କୋଉ ଜିନିଷଟା ବେଶୀ interesting?
Making.
Sense of humour drop ହେଇଗଲା।
ଆରେ ୟାର, ଏଇଟା ସବୁଠୁ ବଡ ମାନେ ମାନେ କଷ୍ଟ କ୍ୱେଶ୍ଚନ ମୋ ପାଇଁ, କାରଣ ମୁଁ ଏତେ ଇଣ୍ଟରେଷ୍ଟିଂ ନୁହଁ।
କେମିତି ସବୁଠୁ ବଡ କ୍ୱେଶ୍ଚନ? ତମେ ଦଶମରେ ଏତେ ବଢିଆ ମାନେ ଖେଳିକି ଆସିଲ, ବଢିଆ ପରଫର୍ମ କଲ, ସ୍କୋର କଲ ଭଲ।
ନୂଆ ନୂଆ ସିନେମା ଭଲ ଲାଗେ। ଏବେ ଏଇଟା ସରିଗଲା ନା।
ନା ପ୍ରଶ୍ନ ହଉଛି, ହିରୋଇନ ହେଇସାରିଲା ପରେ କୋଉ ଜିନିଷ ତମକୁ ସେଇ ଯୋଉ ଜିନିଷଟାକୁ ଦଉଛି, ଥ୍ରିଲ ଦଉଛି କି ଆହୁରି କାମ କରିବି, ଆହୁରି ହିରୋଇନ ହେବି, ବଡ ହିରୋଇନ ହେବି, ସେ ଡ୍ରାଇଭଟା ଆସୁଛି କଣ ପାଇଁ?
ହଁ। କାରଣ ମୁଁ ବହୁତ ଭଲ ଭଲ ସିନେମା କରୁଛି, ମାନେ ମୋ ଚଏସ୍ ବହୁତ ଭଲ।
ୟାର ଆନ୍ସର ଏଇଆ ନୁହଁ।
ହେଲେ ମୁଁ ଜାଣିନି, ମୁଁ ଟ୍ୟୁବ ଲାଇଟ୍।
ୟାର ଆନ୍ସର ମତେ ବାଧ୍ୟ ହେଇକି ଦବାକୁ ପଡୁଛି। ସିନେମା ହିରୋ ହିରୋଇନ ମାନେ ଆଟେନସନ ଫ୍ରିକ୍ ହେଇଯାନ୍ତି।
ଆରେ ୟାର।
ସେଇଟା ହିଁ ଆନ୍ସର। କୋଉଠିକି ଗଲେ କି ଗୋଟେ ଫଟୋ ଉଠେଇଦେଲେ ନିଜେ କହିବ ହଁ ହଁ, ବଟ୍ ମନେ ମନେ ଗାଡିରେ ବସି ସାରିଲା ପରେ, ଫ୍ଲାଇଟରେ ବସି ସାରିଲା ପରେ ମଜା ରହିଲା, ଯାହା ହଉ। ମଜା ଲାଗେ ନା ନାଇଁ? ହଁ।
ଫଟୋ ଉଠେଇଲେ ଭଲ ଲାଗେ।
ନାଇଁ, ଫଟୋ ଉଠେଇଲେ ଖାଲି ନୁହଁ, ସେ ଯୋଉ ଆଟେନସନଟା ଫଲୋ କରେ ନା।
ସେଟା ଭଲ ପାଇବା ନା।
ଆରେ ସେଇଟା ହିଁ, ସେଇ ଜିନିଷଟା ଭଲ ଭଲ କଣ ଗୋଟେ ସାଧାରଣ
ବି ଜେଣ୍ଟଲ ନା, ବି ଜେଣ୍ଟଲ, ଭଲ ପାଇବା କୁହ ସେଟାକୁ।
ସେଇଟା ଭଲ ପାଇବା ନୁହଁ, ତାର କଥା ହଉଛି ଆଟେନସନ। ତମେ କାହିଁ ତମକୁ ଭଲ ପାଇବେ? ତମେ ହିରୋଇନ ସେଇ ଲୋକ ପବ୍ଲିକ କାହାକୁ ଭଲ ପାଏ?
କାହିଁକି ଭଲ ପାଇବେନି?
ପବ୍ଲିକ ତାକୁ ଭଲ ପାଏ ଯେ ଦିଶେ ଟିଭିରେ। ପବ୍ଲିକ ତାକୁ ଭଲ ପାଏ ଯେ ସେଲିବ୍ରିଟି ଥାଏ।
ହୁଁ, ହୁଁ, ହୁଁ।
ପବ୍ଲିକ ତାକୁ ଭଲ ପାଏ ଯେ ଗୋଟେ ବଡ କ୍ରିକେଟର ଥାଏ। ପବ୍ଲିକ ତାକୁ ଭଲ ପାଏ ଯେ ଗୋଟେ ବଡ ନେତା ଥାଏ। ତ ଏଇ ସବୁ ଜିନିଷ ପଛରେ ଗୋଟିଏ କାରଣ କଣ? ସେଣ୍ଟରରେ ରହିବା। ତ ବିଙ୍ଗ ଅ ସିନେମା ଆକ୍ଟ୍ରେସ୍, ତମେ ସେଣ୍ଟରକୁ ଆସୁଛ, ଲୋକ ତମକୁ ଜାଣୁଛନ୍ତି, ଟିଭିରେ କଥା ଅଛି, ପେପରରେ କଥା ଅଛି, ଡିଜିଟାଲରେ କଥା ଅଛି, ତାକୁ ଦେଖିକି ତମ ପାଖକୁ ଆସୁଛନ୍ତି ଫଟୋ ଉଠାଇବାକୁ। ତମେ ଯଦି ସାଧାରଣ ଝିଅଟେ ହେଇଥାନ୍ତ, କାହିଁକି ସେ ଜିନିଷ ହେଇଥାନ୍ତା? ଆଉ ସେଇ ଜିନିଷଟା ହିଁ ଡ୍ରାଇଭ୍ କରେ, ସେଇଟା ହିଁ ଆନ୍ସର।
ହଁ, ଆଉ ଏଇ ଜିନିଷଟା ନା ବହୁତ ସାରା ସାଧାରଣ ଝିଅ ମାନଙ୍କୁ ହିରୋଇନ କରିବାରେ ସାହାଯ୍ୟ କରେ।
କୋଉଟା?
ଏଇ ଜିନିଷଟା, ଏଇ ଆମକୁ ଯୋଉ ତମେ କହୁଛ ଆଟେନସନ ମିଳେ ବା ଯୋଉ ବି ଭଲ ପାଇବା ମିଳେ, ମୋ ଭାଷାରେ ତ ଭଲ ପାଇବା।
ଫସିଗଲ ତମେ, ପ୍ରଶ୍ନର ଉତ୍ତରଟା ଅଲଗା ଆଡୁ ଗଲା। ଯାହା ବି ହଉ, but you are certified as an actress. ବହୁତ ବଢିଆ ଆର୍ଟିଷ୍ଟ ତମେ। ପରଫର୍ମାନ୍ସ ତମର ମୁଁ ଦେଖିଛି, ଟିଭିରେ ଦେଖିଛି, ମ୍ୟୁଜିକ ଭିଡିଓରେ ଦେଖିଛି। ତମେ ବି ସେଇ ହିରୋଇନ ଜଣେ।
ଦଶମ ଦେଖିନ ତାହେଲେ?
ଦଶମ ବି ଦେଖିଛି ତମର, କାହିଁକିନା ମୋର ଯିଏ ହିରୋଇନ ଥିଲେ ସେ ଫିଲ୍ମରେ, ରାଉଡି ରାଜାରେ, ସିଏ ଇନଭାଇଟ୍ କରିଲେ because she was, I think, Producer ଥିଲେ ସେ।
Producer.
ଆଣ୍ଡ ସେଥିପାଇଁ ଶ୍ରଦ୍ଧା ପାଣିଗ୍ରାହୀର କିଛି ଅଂଶ ତମ ମୁହଁରେ ଦିଶେ, ସୋ it's okay. ଦିଶେ ତ ଦିଶେ, ଅସୁବିଧା କଣ ଅଛି?
ହଁ, କଣ ହେଲା? ମୁଁ ତ ପ୍ରାଉଡ ଫିଲ୍ କରେ।
ପ୍ରାଉଡ ଫିଲ୍ କରେ ନା? ତମର କିଛି ଗୋଟେ ରିସେଣ୍ଟ ଲଭ୍ ଷ୍ଟୋରି ବ୍ରେକ୍ ହେଇଥିଲାକି?
4 ବର୍ଷ ହେଲାଣି ମୁଁ ସିଙ୍ଗଲ ଅଛି।
4 ବର୍ଷ ହେଲାଣି?
ହଁ।
ତମେ ତ ଏବେ ଏବେ ବଡ ହେଇଛ, 4 ବର୍ଷ ତ।
ଆରେ ୟାର, ସେଟା ଟିନେଜ ଲଭ୍ ଥିଲା।
ଓ ଆଚ୍ଛା।
କାହିଁ, ଟିନେଜ ଲଭ୍ କରିବା କଣ ପାପ? ତମେ ଏମିତି ପଚାରିଲ ଯେ କଣ ତମେ ଏବେ ବଡ ଅଛ, ଏମିତି କହିଲ।
ନାଇଁ, ପାପ। ମୁଁ ଭାବିଲି ବଡ କେତେବେଳେ ହେଲ, 4 ବର୍ଷ ତଳେ ସେଟା ହେଇଥିଲା।
ନା, ନା, ନା।
ଆଚ୍ଛା।
ଟିନେଜ କହୁଛି ପା, ଏବେ ବଡ ହେଲା ପରେ ଆଉ କିଛି ହେଇନି।
ଆଉ ସିରିଏଲ ଆଉ ଟିଭି ସିରିଏଲ ଦୁନିଆକୁ ଫେରିବ?
Recent ତ ଦୂର ଦୂର କଥା। ଏବେ ତ ଅଛି ନା, ଟିଭି ଆଗରେ ହିଁ ଅଛି ସମସ୍ତଙ୍କ।
ଟିଭି ଆଗରେ ଅଛ, ସିରିଏଲ ଗୋଟେ ଅଲଗା କମିଟମେଣ୍ଟ, ସିରିଏଲ ଗୋଟେ ଅଲଗା ବାଉଣ୍ଡରୀ।
ନା, ନା, ସିରିଏଲ ରୁ ଷ୍ଟାର୍ଟିଂ ହେଇଥିଲା, ବହୁତ ଭଲ ଭାବେ ଷ୍ଟାର୍ଟିଂ ହେଇଥିଲା, ବହୁତ ସାରା ଭଲ ପାଇବା ମିଳିଥିଲା, କିନ୍ତୁ ଏବେ ମୁଁ ଟିକେ
ମାନେ ଲୋକ ଖୋଜୁଛନ୍ତି ତମକୁ?
ହଁ, ସିନେମାରେ ଦେଖିବେ ନା, ମୋ ପବ୍ଲିକ ବହୁତ ରେଡି ହେଇଯାଇଛନ୍ତି ଏବେ କି ନା ନୀଳାକ୍ଷୀକୁ ଆମେ ସିନେମାରେ ଦେଖିବୁ।
ଏତେ ବିଶ୍ୱାସ?
ଏତେ ବିଶ୍ୱାସ।
କୋଉଠୁ ଆସୁଛି?
ହଁ, ମୋ ଅଡିଏନ୍ସ କଟୁ।
କେମିତି?
ତମେ ନିଜେ ହିଁ ଦେଖିପାରିବ ମୋର କିଛି ବି, ମୁଁ ଯୋଉଠି ଇଣ୍ଟରଭ୍ୟୁ ବଗେରା ଯାଏ, ସେମାନେ ଏକ୍ସାଇଟେଡ ଥାନ୍ତି କି ଦିଦି, ତମର ନେକ୍ସଟ ସିନେମା କଣ?
ଦିଦି?
ହଁ, ଦିଦି ବା
ମାନେ ନୀଳାକ୍ଷୀ ଏବେଠୁ ଦିଦି।